କାଲି ଆମେ ଆଲୋଚନା କରିଥିଲେ ଦେବତାଗଣ ଶିବ ଅନୁଚରଙ୍କ ଦ୍ୱାରା କଣ ହେଇଛନ୍ତି, ମାନେ କ୍ଷତ ବିକ୍ଷତ ହେଇକି ସେ ପଳାୟନ କରିଥିଲେ ଏବଂ ଶିବଜୀବୀଙ୍କର ଅନୁଚରମାନେ ଯୁଦ୍ଧସ୍ଥଳୀ ତ୍ୟାଗ କରିକି କୈଳାସକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏ କଥା ଆମେ ଆଲୋଚନା କରିଥିଲେ କାଲି। ତେଣୁ ଆଜି ମୈତ୍ର ମୁନି କହୁଛନ୍ତି, ତାପରେ କଣ ହେଲା ଶୁଣ ବିଦୁର। ମୈତ୍ରେୟ ଉବାଚ, ମୈତ୍ର ମୁନି କହିଲେ, ଅଥ ଦେବା ଗଣା ସର୍ବେ ରୁଦ୍ରାନିକୈଃ ପରାଜିତାଃ ଶୂଳପଟିଶ ନିସ୍ତ୍ରିଶଂ ଗଦା ପରିଘ ମୁଦ୍ଗରୈଃ ସଞ୍ଛିନ୍ନ ଭିନ୍ନ ସର୍ବାଙ୍ଗା ସାର୍ତିକୀ ସଭ୍ୟା ଭୟାକୁଳାଃ ସ୍ୱୟଂଭୁବେ ନମସ୍କୃତ୍ୟ କାତ୍ସ୍ୟେନୈତନ୍ ନୈବେଦୟନ୍। କହିଲେ ମୁନି କହିଲେ, ମୈତ୍ର ମୁନି କହିଲେ, ବିଦୁର ଶୁଣ, ଏହାପରେ ରୁଦ୍ର ସୈନିକଗଣ ଦେବତାଗଣଙ୍କୁ ପରାଭୂତ କରି ଶୂଳ, ପଟିଶ, ଖଡ଼ଗ, ଗଦା, ପରିଘ ଏବଂ ମୁଦ୍ଗର ପ୍ରଭୃତି ଅସ୍ତ୍ର ଦ୍ୱାରା ସେମାନଙ୍କର ସର୍ବାଙ୍ଗ କ୍ଷତବିକ୍ଷତ କରିଥିଲେ ଏବଂ ସେମାନେ ଭୟବିହ୍ୱଳ ଚିତ୍ତରେ କଣ କରିଥିଲେ, ଋତ୍ୱିକ ସଦସ୍ୟମାନଙ୍କ ସହ ଶ୍ରୀ ବ୍ରହ୍ମାଜୀଙ୍କ ନିକଟରେ ପହଞ୍ଚିଲେ ଓ ତାହାଙ୍କୁ ନମସ୍କାର କରି ସମସ୍ତ କଥା କହିଲେ ଯେ କଣ କଣ ଘଟିଛି ସବୁ କହିଲେ। ଏକ ଦୁଇ ଚାଲିଲା। ବର୍ତ୍ତମାନ ସମସ୍ତେ ବ୍ରହ୍ମାଙ୍କର ଆଶ୍ରୟରେ ଗଲେ ସମସ୍ତେ। ଉପଲଭ୍ୟ ପୁରୈ ବୈତଦ୍ ଭଗବାନ ଅବ୍ଜ ସମ୍ଭବ ନାରାୟଣ ସ ବିଶ୍ୱାତ୍ମାନ କସ୍ୟାଧ୍ୱରମ ଇୟତୁ। ସେ କହୁଛନ୍ତି ଯେ ତାପରେ କଣ ହେଲା ନା, ଉଭୟ ସେ ବ୍ରହ୍ମା ଓ ଶିବ ଜାଣିଥିଲେ ଯେ ଦକ୍ଷ ଯଜ୍ଞରେ ଏସବୁ ଘଟଣା ଘଟିବ, ତେଣୁ ସେମାନେ ଜାଣି ଶୁଣି ଯଜ୍ଞସ୍ଥଳକୁ ଗଲେ ନାହିଁ, ଯାଇନଥିଲେ। ହଁ, ସେମାନେ ଜାଣି ଶୁଣିକି ସେଠିକି ଯାଇନଥିଲେ। ତଦା କନ୍ୟା ବିଭୁପ୍ରାହ ତେଜୀୟସୀ କୃତାଗସୀ କ୍ଷେମାୟ ତତ୍ର ସା ଭୂୟାନ୍ନ ପ୍ରାୟଣ ବହୁସତାମ। କହୁଛନ୍ତି ବ୍ରହ୍ମାଜୀ କହିଲେ, ସେ ବ୍ରହ୍ମାଜୀ ଦେବତାଙ୍କ ଠାରୁ ସବୁ କଥା ଶୁଣିଲେ ଏବଂ ଯଜ୍ଞ ଉପସ୍ଥିତ ଥିବା ଅନ୍ୟମାନଙ୍କ ଠାରୁ ସବୁ କଥା ବୃତ୍ତାନ୍ତ ଶ୍ରବଣ କରିସାରିଲା ପରେ କହିଲେ, ଯଦି ତୁମେମାନେ ସେଇ ଏକ ତେଜସ୍ୱୀ ପୁରୁଷଙ୍କ ପାଦପଦ୍ମେ ଅପରାଧ କରିଛ, ତାହେଲେ ଯଜ୍ଞାନୁଷ୍ଠାନ କରି ତୁମେମାନେ କେବେ ସୁଖୀ ହେଇପାରିବ ନାହିଁ। ଏ ପ୍ରକାର କେବେ ହେଲେ ତୁମେମାନେ ସୁଖ ପାଇପାରିବ ନାହିଁ। ତେଣୁ ତୁମେ ମହାନ ତେଜସ୍ୱୀ ଲୋକଙ୍କୁ ଅପରାଧ କରି ତାଙ୍କ ପଦ୍ମରେ ତମେ କେବେ ଖୁସି ରହିପାରିବ ନାହିଁ। ତେଣୁ ଏଇଟା ବ୍ରହ୍ମାଜୀ ବୁଝେଇଦେଲେ ସିଧାସଳଖ ଭାବରେ, ତେଜିଆନ ଲୋକକୁ ତମେ ଦୁଃଖ ପ୍ରକାଶ କରି ତା ମନ ଦୁଃଖ ଦେଇକି ତମେ କିଛି ସୁଖୀ ହେବାକୁ ଚାହୁଁଛ, ସମ୍ଭବ ନୁହେଁ। ତ ଶିବଜୀ ଭଳି ଲୋକଙ୍କୁ ତମେ କରିଛ କଣ ନା ତାଙ୍କ ମନରେ ଦୁଃଖ ପ୍ରଦାନ କରିଛ, ତମେ କେବେ ହେଲେ ଖୁସି ହେଇପାରିବନି। ତେଣୁ ଶ୍ରୀ ବ୍ରହ୍ମାଜୀ ଓ ଦେବତାମାନଙ୍କୁ ବୁଝାଇ କହିଲେ ଯେ ତୁମେ ଯଦିଓ ଦକ୍ଷ ତାର ସକାମ ଯଜ୍ଞାନୁଷ୍ଠାନ ଫଳ ଉପଭୋଗ ଚାହୁଁଥିଲା, ତଥାପି ତାହା ସମ୍ଭବ ହୋଇପାରିଲା ନାହିଁ, କାରଣ ସେ ଶିବଜୀଙ୍କର ଭଳି ଏକ ତେଜସ୍ୱୀ ପୁରୁଷଙ୍କ ଠାରେ ଅପରାଧ ଅର୍ଜନ କରିଛନ୍ତି। ତେଣୁ ତାଙ୍କ ପାଖରେ ସୁଖୀ ହେବା ସମ୍ଭବପର ନୁହେଁ। ସେ ଯୁଦ୍ଧରେ ଦକ୍ଷ ମୃତ୍ୟୁବରଣ କରିଛନ୍ତି, ତାକୁ ଭଲ ହେଇଛି। କିଏ ବ୍ରହ୍ମାଜୀ କହିଲେ ଭଲ ହେଇଛି, କାରଣ ସେ ବଞ୍ଚିଥିଲେ ଆଉ ଅନ୍ୟ ମହାତ୍ମା ପଦାରବିନ୍ଦରେ ମଧ୍ୟ ଅପରାଧ ବାରମ୍ବାର ଅର୍ଜନ କରିଥାନ୍ତା। ମନୁସ୍ମୃତିରେ କୁହାଯାଇଛି ଯେ ହତ୍ୟାକାରୀ ପକ୍ଷରେ ମୃତ୍ୟୁଦଣ୍ଡ ହିଁ ଉପକାରୀ ହୋଇଥାଏ। ତେଣୁ କାରଣ ତାକୁ ଯଦି ମୃତ୍ୟୁଦଣ୍ଡ ନ ଦିଆଯାଏ ତାହେଲେ ସେ ଅଧିକରୁ ଅଧିକ ଲୋକଙ୍କୁ ହତ୍ୟା କରିଥାନ୍ତା, ଯାହାଫଳରେ ସେ ଭବିଷ୍ୟତରେ ବହୁ ଜନ୍ମ ଧରି ତାର ପରିଣାମ ଭୋଗ କରିଥାନ୍ତା। ହତ୍ୟାଦଣ୍ଡ ଦିଆଯାଏ ତୁରନ୍ତ ସେ ଆଉ କଣ କରିବେ, ଆଉ ଅପରାଧ କରିବେ ନାହିଁ ଏବଂ ସେ ଅପରାଧ ଭାଗି ହେବ ନାହିଁ। ଏଟା ମଧ୍ୟ ମନୁସ୍ମୃତିରେ କୁହାଯାଇଛି। ତେଣୁ ସେମାନଙ୍କୁ ଯଦି ମୃତ୍ୟୁଦଣ୍ଡ ଦିଆଯାଏ ତାହେଲେ ତାହା ସେମାନଙ୍କ ଉପରେ ଖୁବ ଭଲ ମଙ୍ଗଳ ହୁଏ। ଅନ୍ୟ କଥା ଏହା କୁହାଯାଏ, ବ୍ରହ୍ମାଜୀ ଦେବତାଙ୍କୁ ବୁଝାଇ ଦେଲେ ଯେ ଦକ୍ଷ ଖୁବ ଭଲ ମରି ମୃତ୍ୟୁବରଣ କରି ବହୁତ ଭଲ ହେଇଛି। ତାପରେ ଏଭଳି ଭାବରେ ବୁଝେଇଲେ ଯେ ଦକ୍ଷ ଅପରାଧ କରିଛ ଶିବଜୀ ଭଳି ଲୋକଙ୍କ ପାଖରେ, ତେଣୁ ତୁମେ ମୃତ୍ୟୁବରଣ କରିଛ, ଦକ୍ଷ ମୃତ୍ୟୁବରଣ କରିଛି, ତା ସକାମ କର୍ମ ଉପଭୋଗ କରିବା ପାଇଁ ଯଜ୍ଞ କରୁଥିଲା, ସେ କରିପାରିଲାନି, ଏଇଟା ନିଶ୍ଚିତ କଥା ସେ କରିପାରିବନି, କାରଣ ଶିବଜୀ ଭଳି ବୈଷ୍ଣବ ନିକଟରେ ସେ କୌଣସି ଅପରାଧ କରିଥା। ପିଜୁୟଂ କୃତ କିଳ ବିଷାଭବଂ ଯେ ବହିରିଶୋ ଭାଗ ଭାଜଂ ପୁରାତୁ ପ୍ରସାଦୟଧ୍ୱଂ ପରିଶୁଦ୍ଧ ଚେତସା କ୍ଷିପ୍ରଂ ପ୍ରସାଦଂ ପ୍ରଗୃହୀତାଙ୍ଘ୍ରିପଦ୍ମମ୍। କହୁଛନ୍ତି ତୁମେମାନେ ରୁଦ୍ରଙ୍କ ନିକଟରେ ମହା ଅପରାଧ କରିଅଛ, ସେ ଯଜ୍ଞାଂଶ ଭାଗି, କିନ୍ତୁ ତୁମେମାନେ ତାହାଙ୍କୁ ଦୂରରେ ପରିତ୍ୟାଗ କରିଅଛ। ଅତଏବ ବର୍ତ୍ତମାନ ସୁଧାପନରେ ତେଣୁ ତାଙ୍କର କାହା ପାଖରେ, ଶିବଙ୍କ ନିକଟରେ କଣ କର, ଶରଣାପନ୍ନ ହୁଅ ଏବଂ ସେ ଆଶୁତୋଷ ସେ ନିଶ୍ଚିନ୍ତ ଜଲ୍ଦି ଖୁସି ହେଇଯିବେ। ଏ କଥା ସେ କହିଲେ ବୁଝେଇକି। ଏଇ ହେଉଛି ତମର ଏକ ମଙ୍ଗଳ ଗୁଣ, ଆଉ ମଙ୍ଗଳ କିଛି ନାହିଁ। ତାପରେ କହୁଛନ୍ତି ଯେ ବ୍ରହ୍ମାଜୀ କହିଲେ, ଆଶା ଜୀବିତ ବଧ୍ୱସ୍ୟ ଲୋକପାଳ କୁପିତ ନ ଯସ୍ମିନି ତମାସୁ ଦେବଂ ପ୍ରିୟା ବିହୀନଂ କ୍ଷମାପୟଦଂ ହୃଦି ବିଦଂ ଦୁରକ୍ତୈଃ। ଶ୍ରୀ ବ୍ରହ୍ମାଜୀ ସେମାନଙ୍କୁ ଏକ ଉପଦେଶ ଦେଇ କହିଲେ ଯେ ଶ୍ରୀ ଶିବଜୀ ଏପରି ଶକ୍ତିଶାଳୀ ଯେ ସେ କ୍ରୋଧ ହେଲେ ସମସ୍ତ ଦିଗ୍ପାଳ ମାନଙ୍କୁ ବିନଷ୍ଟ କରିଦେଇ ପାରନ୍ତି। ଏଭଳି ସେ ତାଙ୍କର ଶକ୍ତି ଅଛି। ବ୍ରହ୍ମାଜୀ ବୁଝେଇ ଦଉଛନ୍ତି ତମମାନଙ୍କର କଣ ଭୁଲ ହେଇଛି, ସେଇ ଶକ୍ତିଶାଳୀ ଲୋକଙ୍କ ପାଖରେ ଅପରାଧ କରିଛ। ଏବଂ ପୁନଃ ସେ କହିଲେ ଯେ ଦକ୍ଷ ଦୁର୍ବାକ୍ୟ ଦ୍ୱାରା ତାଙ୍କର ହୃଦୟ ବହୁତ ବିଦ୍ଧ ହୋଇଛି, ଆଉ ସେ ତାଙ୍କର ପ୍ରିୟତମା ପତ୍ନୀର ବିୟୋଗ ଯୋଗୁଁ ମଧ୍ୟ ଅତ୍ୟନ୍ତ ଦୁଃଖିତ ରୁଷ୍ଟ ହେଇଛନ୍ତି। ଅତଏବ ତୁମେମାନେ ସମସ୍ତେ ଯଜ୍ଞର ପୁନର ଉଦ୍ଧାର କରିବା ପାଇଁ, ପୁଣି ତାକୁ ପୁନର୍ବାର ଉଦ୍ଧାର କରିବା ପାଇଁ ପ୍ରାର୍ଥୀ ହୋଇ ଶୀଘ୍ର ସେ ରୁଦ୍ରଙ୍କ ନିକଟକୁ ଗମନ କରି ତାହା ନିକଟରେ କ୍ଷମା ପ୍ରାର୍ଥନା କର। ତେଣୁ ଇଏ ହେଉଛି ତୁମମାନେ ଉପାୟ, ଆଉ ଦ୍ୱିତୀୟ କଥା ନାହିଁ। ତେଣୁ ଯାଅ, ତେଣୁ ଯାଇକି ସମସ୍ତେ କଣ କର, ପ୍ରାର୍ଥନା କର ଶିବଜୀଙ୍କ ନିକଟରେ। ତାପରେ କହୁଛନ୍ତି ବ୍ରହ୍ମାଜୀ କହୁଛନ୍ତି, ହେଲେ କଣ କହିଲେ, ନାହଂ ଯଜ୍ଞ ନାହଂ ନ ଯଜ୍ଞ ନ ଚ ଯୂୟಂ ମନ୍ୟେ ଦେହ ଯେତେହ ଭାଜ ମୁନୟ ସସତୁಂ ବିଦୁଃ ପ୍ରମାଣଂ ବଳବୀର୍ୟୟୋର୍ବା ତସ୍ୟାତ୍ମତନ୍ତ୍ରସ୍ୟ କ ଉପାୟଂ ବିଧିଚ୍ଛତ୍। ବ୍ରହ୍ମାଜୀ କହିଲେ ତାଙ୍କ ସମେତ ଇନ୍ଦ୍ରିୟାଦି କେହି, ଏପରିକି ଯଜ୍ଞରେ ଉପସ୍ଥିତ ଥିବା ସମସ୍ତ ସଭ୍ୟ ଓ ମୁନିଗଣ କେହି ଶ୍ରୀ ଶିବଜୀଙ୍କର ବୀଜର ଇୟତା କରିପାରିବେ ନାହିଁ, କାହାର ସାମର୍ଥ୍ୟ ନାହିଁ। ଏ ପରିପ୍ରେକ୍ଷୀରେ ଶିବଜୀଙ୍କ ପଦାରବିନ୍ଦ କିଏ ଅପରାଧ ଅର୍ଜନ କରିବାକୁ ସାହସ କରିବ? ସେଭଳି ବ୍ୟକ୍ତି କିଏ ବା ଅପରାଧ ସାହସ କରିବ? ତେଣୁ ତୁମେ କରିଛ ମାନେ ନିଶ୍ଚିତ ଭାବରେ ବଡ ଅପରାଧ ତୁମେ କରିଛ, ତୁମେ ଏଥିପାଇଁ ତୁମକୁ କଣ କରିବାକୁ ପଡିବ ମାନେ ଦଣ୍ଡ ଭୋଗିବାକୁ ପଡିବ। ତେଣୁ ତାଙ୍କୁ ଖୁସି କରିବ କିଛି ହେଇପାରିବ, ହେଇପାରିବ ନାହିଁ। ତୁରନ୍ତ ଯାଇ ସେ ଆଶୁତୋଷଙ୍କୁ ଖୁସି କରାଅ। ସ ଇତ୍ଥମାଦିଶ ସୁରା ଅଜସ୍ତୁତୈଃ ସମନ୍ତଃ ପିତୃଭିः ସପ୍ରଦେଶ ଜୟୌଷଧିସ୍ନାନ ନିଳୟଂ ପୁରଦିଶଃ କୈଳାସମାଦ୍ରି ପ୍ରବରଂ ପ୍ରିୟଂ ପ୍ରଭୋ। କହୁଛନ୍ତି ବ୍ରହ୍ମାଜୀ କହିଲେ ଯେ ବର୍ତ୍ତମାନ ଏଇ ପ୍ରକାର ଉପଦେଶ ପ୍ରଦାନ କଲା ପରେ ପ୍ରଜାପତି ଓ ଦେବତାଗଣ ସହିତ ସ୍ୱଧାମ ଋଷି ଶିବଜୀଙ୍କ ପ୍ରିୟତମ ଆଳୟ ଗିରିଜା କୈଳାସ ଯାତ୍ରା କଲେ। ବ୍ରହ୍ମାଜୀ ଦେବଗଣଙ୍କୁ ଏ ପ୍ରକାର ଉପଦେଶ ପ୍ରଦାନ କରି କହିଲେ ଓ ସମସ୍ତ ନେଇକିରି କୋଉଠି ଗଲେ? କୈଳାସକୁ ଗଲେ। କୈଳାସଗିରିକି ଗଲେ ଶିବଜୀକୁ ସନ୍ତୁଷ୍ଟ କରିବା ପାଇଁ। ତାପରେ କଣ ହେଲା? ଜୌଷଧି ତପ ମନ୍ତ୍ର ଯୋଗ ସିଦ୍ଧୈ ନରେତରୈଃ ଜୁଷ୍ଟଂ କି ଗନ୍ଧର୍ବୈ ଅପ୍ସରା ଅପ୍ସରା ଅପ୍ସରାଃ ଅଭିବୃତಂ ସଦା। ତେଣୁ ସେ ବର୍ତ୍ତମାନ ସମୟ କୋଉଠି? କୈଳାସ। ତେଣୁ କୈଳାସ ତାପରେ ବର୍ତ୍ତମାନ ଶୁକଦେବ ଗୋସ୍ୱାମୀ ଏ ମୈତ୍ର ମୁନି କୈଳାସ ବର୍ଣ୍ଣନା କରୁଛନ୍ତି। କୈଳାସର ସ୍ଥିତି କିଭଳି ଅଛି? ଏ କୈଳାସ ପର୍ବତରେ କଣ ଅଛି ନା ବିଭିନ୍ନ ପ୍ରକାର ଔଷଧି ତପମନ୍ତ୍ର, ବିଭିନ୍ନ ପ୍ରକାର ଔଷଧ ବୃକ୍ଷ ଏବଂ ବୃକ୍ଷଲତାରେ ପରିପୂର୍ଣ୍ଣ ଏବଂ ଏହା ବେଦମନ୍ତ୍ର ଦ୍ୱାରା ଉଚ୍ଚାରଣ ଚାଲିଛି ଆଉ ଯୋଗାଭ୍ୟାସ ଦ୍ୱାରା ପବିତ୍ର ହୋଇଯାଇଛି। କୋଉଟା? କୈଳାସଟା ଔଷଧ ବୃକ୍ଷ ଅଛି ରେ, ବୃକ୍ଷଲତା ପରିପୂର୍ଣ୍ଣ, ବେଦମନ୍ତ୍ର ଉଚ୍ଚାରଣରେ କୌଣସି ଜାଗା କଣ ପବିତ୍ର ହୋଇଛି, ଯୋଗାଭ୍ୟାସ ଦ୍ୱାରା ପବିତ୍ର ହେଇଛି। ଏପରି ଭାବରେ ସେ ସ୍ଥାନ ଅଧିବାସୀଗଣ କିନ୍ନର ଜନ୍ମ ଦେବତା, ସମସ୍ତ ଜନ୍ମ ଦେବତା, ଦେବତ୍ୱ ପ୍ରାପ୍ତ ହେବା ଏବଂ ସେମାନଙ୍କର ସମସ୍ତ ପ୍ରକାର ଯୋଗ ଶକ୍ତି ଅଛି। ସେମାନଙ୍କୁ କେବେ ହେଲେ ମାନେ ଯୋଗ ଲାଭ କରିବା ପାଇଁ ସ୍ୱାଭାବିକ ଯୋଗ ଶକ୍ତି ମିଳିଥାଏ। ସେମାନଙ୍କ ବ୍ୟତୀତ କିନ୍ନର ଗନ୍ଧର୍ବ ନାମରେ ପରିଚିତ ଅନ୍ୟ ମାନବଗଣ ଅଛନ୍ତି। ଅନ୍ୟ ମାନବ ମଧ୍ୟ ସେଠାରେ କିନ୍ନର ଗନ୍ଧର୍ବ ଅପ୍ସରା ମାନେ ବି ମଧ୍ୟ ଅଛନ୍ତି।
ସେମାନଙ୍କର ସୁନ୍ଦରୀ ଭାର୍ଯ୍ୟାଙ୍କ ସହ ବରାବର ସେମାନେ ବାସ କରୁ। ଲୋକମାନେ କିନ୍ନର ଆଉ ଗନ୍ଧର୍ବ ମାନେ ବାସ କରୁ କୋଉଠି? କୈଳାସରେ। ତାପରେ ପୁଣି ବ୍ୟାଖ୍ୟା କରୁଛନ୍ତି, ହେ ବିଦୁର, ଆଉ କଣ ହେଇଛି? ନାନାମଣିମୟ ଶୃଙ୍ଗୈ ନାନା ଧାତୁ ବିଚିତ୍ରୈ ନାନା ଦ୍ରୁମ ଲତା ଗୁଳ୍ମୈ ନାନା ମୃଗ ଗଣାବୃତୈ। କୈଳାସ ପର୍ବତଟି ଶୃଙ୍ଗ ମାନଙ୍କ ପର୍ବତ ଶୃଙ୍ଗ ବିଚିତ୍ର ମଣିତ, ବିଚିତ୍ର ଧାତୁ ରାଗରେ ସୁରଞ୍ଜିତ, ବିଚିତ୍ର ଚିତ୍ର ଚିତ୍ରିତ, ବିବିଧ ଦ୍ରୁମଲତା ଓ ଗୁଳ୍ମ ଦ୍ୱାରା ଆଚ୍ଛାଦିତ ଏବଂ ବହୁବିଧ ମୃଗ ଦ୍ୱାରା ପରିବୃତ ହୋଇଅଛି। କୋଉଟା? ଏ କୈଳାସ ପର୍ବତଟି। ଏଭଳି ବ୍ୟାଖ୍ୟା କରୁଛନ୍ତି। ତାପରେ ନାମାମଳ ସର୍ବେଣୈ ନାନା କନ୍ଦସାନୁଭିଃ ରାମଂ ବିହରନ୍ତିନାଂ ରମଣୈ ଯୋଷିତାମ୍। ସେଥିରେ ଅନେକ ଅମଳ ପ୍ରସବଣ ଏବଂ ଅସଂଖ୍ୟ କନ୍ଦର ଓ ସାନୁ ସହ କାନ୍ତାଗଣଙ୍କର ସହିତ ବିହାର ସହିତ ସିଦ୍ଧ ରମଣୀମାନଙ୍କର ଅନୁରାଗ ବର୍ଦ୍ଧନ କରୁଅଛି। ଏଇଭଳିଆ ଅଛି। ଏଇଭଳିଆ ସବୁ ପ୍ରକାର ସୁନ୍ଦର କଣ କହୁଛି ନା ଶୋଭା ହଉଛି କୈଳାସ ପର୍ବତର। କହୁଛନ୍ତି କେଟାଭିତଂ ମନ୍ଦାଳାଭିବିଭୂଷିତಂ ପ୍ଲାବିତୈ ରକ୍ତକଣ୍ଠାନ୍ କୁତୈ ପତତୃଣାମ, ପତତୃଣ ମାନେ ଅନ୍ୟ ପକ୍ଷୀମାନଙ୍କ ଦ୍ୱାରା। କହୁଛନ୍ତି ମୟୂର ମାନଙ୍କ କେକାରରେ, ମାନେ କୋକିଳ ମାନଙ୍କର ମଧୁ ସ୍ୱରରେ ଏବଂ ବିବିଧ ବିହଙ୍ଗନ ମାନଙ୍କର ସ୍ୱରରେ କୈଳାସ ପର୍ବତର ଆକାଶ ମଣ୍ଡଳ ନିନାଦିତ ହୋଇଛି। ପୁନଶ୍ଚ ମଧୁପ ମାନଙ୍କର ମଧୁପାନ ମତ ମଧୁକର ମାନଙ୍କର ଭଜନ ବି ଚତୁର୍ଦିଗ ମୁଖରିତ ହେଉଛି। ଏଇଭଳି ଭାବରେ ସେ କୈଳାସ ବ୍ୟାଖ୍ୟା କରୁଛନ୍ତି। 13 ଆହ୍ୱୟନ୍ତମ୍ ଆହନ୍ତମ୍ ଇବୋଧ ସ୍ତୈରି ଦ୍ୱିଜାନ୍ କାମ ଦୁର୍ଗୈ ଦ୍ରୁମୈଃ ବ୍ରଜନ୍ତମିବ ମାତୈଃ ଗୁଣ ଇବ ଗୁଣନ୍ତମିବ ନିର୍ଝରୈଃ। କଣ ସେଠି ଅଛି? ସେ କୈଳାସ ପର୍ବତରେ କଣ ଦୀର୍ଘ ଶାଖା ପ୍ରଶାଖ ଯୁକ୍ତ ବଡ ବଡ ବୃକ୍ଷ ଅଛି, ଆଉ ସେ ବାୟୁ ବଳରେ ଚାଳିତ ହେଉଛି ଜଣାଯାଏ। ଯେତେବେଳେ ଯେପରି କଳକଣ୍ଠ ଯୁକ୍ତ ପକ୍ଷୀମାନଙ୍କୁ ଆହ୍ୱାନ କରୁଛନ୍ତି, ଆଉ ସେଠାରେ ହସ୍ତି ଇତସ୍ତତ ଭ୍ରମଣ କରୁଅଛନ୍ତି। ସେଥିରୁ ଜଣାଯାଏ ଯେଭଳି ଗିରିରାଜ କୈଳାସ ମନ୍ଥର ଗତିରେ ଗମନ କରୁଅଛି। ହାତୀ ଚାଲି ଶୁକଦେବ ଗୋସ୍ୱାମୀ କହୁଛନ୍ତି ସେଟା ମାନେ ସତିକି ଗିରିରାଜ ଗମନ କରୁଛି। ସେଥିରେ ଥିବା ନିର୍ଝର ମାନଙ୍କର ବାରି ପତିତ ହେଉଛି, ଆଉ ସେଥିରୁ ବୋଧ ହୁଏ ଯେପରି କୈଳାସ କୀର୍ତ୍ତନ କରୁଛି। ପାଣିରେ ପଡୁଛି କଳକଳ ନାଦ, ଶୁକଦେବ ରାଜନ ପରୀକ୍ଷିତ ସତେ ଯେପରି କୈଳାସ ପର୍ବତ କୀର୍ତ୍ତନ କରୁଛି, ଏଭଳି ଲାଗୁଛି। ଆଉ କିପରି ଲାଗୁଛି? ଆଉ ବର୍ଣ୍ଣନା କଲେ ମନ୍ଦାରୈଃ ପାରିଜାତୈଶ୍ଚ ସରଳୈଶ୍ଚୋପଶୋଭିତम् ତମାଳୈଃ ଶାଳୈଶ୍ଚ କୋବିଦାସନାର୍ଜୁନୈଃ ଚ୍ୟୁତୈଃ କଦମ୍ବନୈଶ୍ଚ ନାଗ ନାଗ ଚମ୍ପକୈଃ ପାଟଳାଶୋକ ବକୁଳୈଃ କୁନ୍दैବ କୁରବ କୈରପି। କହୁଛନ୍ତି ସମଗ୍ର କୈଳାସ ପର୍ବତ ମନ୍ଦର ପର୍ବତ ମନ୍ଦାର ସରଳ ତମାଳ ଶାଳ ତାଳ କୋବିଦାର ଆସନ ଅର୍ଜୁନ ଆସ ପଦ୍ମ ନିପ ନାଗ ଚମ୍ପକ ପାଟଳ ଅଶୋକ ବକୁଳ କୁନ୍ଦ ପୁରବକ ଆଦି ବିଭିନ୍ନ ପ୍ରକାର ବୃକ୍ଷରାଜି ଦ୍ୱାରା ବିମଣ୍ଡିତ ହୋଇଛି କୈଳାସ ପର୍ବତ। ସମଗ୍ର ପର୍ବତଟି ଏକ ପ୍ରକାର ବୃକ୍ଷମାନଙ୍କ ଦ୍ୱାରା ଭୂଷିତ ହୋଇଅଛି, ଅତି ସୁନ୍ଦର ଦେଖାଯାଉଛି। ପୁନଶ୍ଚ ସେ ବୃକ୍ଷ ଅତି ସୁନ୍ଦର ଯୁକ୍ତ ପୁଷ୍ପମାନ ସେ କଣ ହେଇଛି, ଏଇଭଳି ସୁନ୍ଦର ସୁନ୍ଦର ଗଛ ମଧ୍ୟ ପୁଷ୍ପ ମାନେ କଣ ଫୁଲ ଗୁଡ଼ିଏ ଫୁଲୁଛି। ଏଇଭଳି କୈଳାସକୁ ସେଇଠାରେ ସେଇ କୈଳାସକୁ ସେମାନେ ଯାଉ। ଏଇଭଳି ଭାବରେ କୈଳାସ ବର୍ଣ୍ଣନା ଆହୁରି ଅଛି ବର୍ଣ୍ଣନା କାଲି। ଆଜି ବର୍ଣ୍ଣନା ସରିଲା, କାଲି ବର୍ଣ୍ଣନା ହେବ।